ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏଇ ବର୍ଷା ଦିନରେ ଗୋଲାପ ଗଛର କେମିତି କେୟାର ନେବ। ଏବେ ତ ଗଛ ବି ପାଣି ବେଶୀ ହେଇଗଲେ ମରିଯିବ, ଆଉ ଫୁଲ ବି ଦେବନି ଜଣ ଜଣଙ୍କର, ଆଉ ପତ୍ର ଝଡ଼ା ବି ଦେଇଦେବ, ଏମିତି ସବୁ ହେବ। ତାହେଲେ ଆମେ କେମିତି ଗଛକୁ ବଞ୍ଚେଇବା, ଆମେ କେମିତି ସୁରକ୍ଷା ଦେବା, କେମିତି କେୟାର ନେବା, ମରିଯିବା ଗୋଟେ ଅଧା ମରା ଗଛକୁ କେମିତି ବଞ୍ଚେଇବା, ମୁଁ ସେ ବିଷୟରେ ହିଁ ଆଜି ଆପଣଙ୍କୁ ଭିଡ଼ିଓଟି ଦେବି। ଦେଖନ୍ତୁ ତାହେଲେ କେମିତି ଆମେ ବର୍ଷା ଦିନେ କେମିତି କେୟାର ନେବା ଗୋଲାପ ଗଛର। ତାହେଲେ ଗୋଲାପ ଗଛଟି ଦେଖି ନିଅନ୍ତୁ। ବର୍ଷା ତ ଫ୍ରେଣ୍ଡସ୍ ଆମର ଏପଟେ ହେଉଛି। ମୁଁ ତ ଆପଣଙ୍କୁ କହୁଛି, ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଯଦି ବର୍ଷା ହେବ ଛାଡ଼ିବାଟା ବହୁତ କଷ୍ଟ। ସେଥିପାଇଁ ବର୍ଷା ହେଉଛି, ମୁଁ ଟିଣ ଟିକେ ପକାଇ ନେଇଛି, ସେଇଠି ବସିକି ହିଁ ମୁଁ ଭିଡ଼ିଓ କରୁଛି। ଏଇଠି ମୁଁ ଆଉ ସବୁ ଗୋଲାପ ଗଛ ଦେଖେଇ ପାରୁନି, ମୁଁ ସେଥିପାଇଁ ଗୋଟିଏ ହିଁ ଗୋଲାପ ଗଛ ଆଣିକି ଆପଣଙ୍କ ଆଗରେ ସେୟାର କରୁଛି। ଗାର୍ଡ଼େନ୍ ଟିକେ ବି ମୁଁ ଭଲକି ଦେଖେଇ ପାରୁନି, ଯେହେତୁ ବର୍ଷା ହେଉଛି, ଆଉ ମୋତେ ତ ଭିଡ଼ିଓ କରିବା ଦରକାର ନିହାତି ଆପଣମାନଙ୍କ ପାଇଁ। ତାହେଲେ ଏଇ ଗୋଲାପ ଗଛଟି ଦେଖି ନିଅନ୍ତୁ, କେତେ ବଢ଼ିଆ ଫୁଲ ଫୁଟିଛି ଫ୍ରେଣ୍ଡସ୍। ଏତେ ବର୍ଷାରେ ପୁରା ଲଗାତାର 15 ଦିନ 20 ଦିନ ବର୍ଷା ହେଉଛି, ତାହେଲେ ଏତେ ସୁନ୍ଦର କେମିତି ଗୋଲାପ ଗଛଟିଏ ହେଇଛି। କେତେ ଫୁଲ ଦେଖନ୍ତୁ, କେତେ ବଢ଼ିଆ ବି ଫୁଲ ହେଇଛି ଆଉ କଢ଼ ହେଇଛି। ତାର ପତ୍ର ମଧ୍ୟ ଗୋଟିଏ ବି ପତ୍ର ମୋଡ଼ା ହେଇନି ନା କଣା ନାହିଁ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛଟିଏ। ମୋର ସବୁ ଗୋଲାପ ଗଛ ଗୁଡ଼ିକ ଏହିପରି ହେଇଛି, କିନ୍ତୁ ମୁଁ ଆପଣଙ୍କୁ ସେୟାର କରିପାରୁନି କେବଳ ବର୍ଷା ପାଇଁ। ତାହେଲେ ୟାର କେୟାର କେମିତି ନେବା ଫ୍ରେଣ୍ଡସ୍? ମୁଁ ଯେତେବେଳେ ବି ଆପଣଙ୍କୁ କହିଛି ଫର୍ଟିଲାଇଜର୍ ଦେବେ, ଆପଣ ଟିକେ ଆମେ ଖୋଳେଇ ନେବା। ଟିକେ ଆମେ ଯଦି ଗଛକୁ ଖୋଳି ନେବା, ଟିକେ ମାଟିକୁ ହାଲକା, ମାଟିକୁ ଯଦି ଆମେ ହାଲକା କରିନେବା, ତାହେଲେ ଆମର ଗଛଟିଏ ନିଶ୍ଚିତ ଭାବରେ ବର୍ଷା ଦାଉରୁ ରକ୍ଷା ପାଇବ। କେମିତି ନା ପାଣିଟି ନିଷ୍କାସନ ହେଇଯିବ, ପାଣିଟି ଆଗ ନିଷ୍କାସନ ହେବ। ଆଉ ଯେଉଁ ଫର୍ଟିଲାଇଜର୍ ବି ଦେବେ, ସିଏ ଆପଣଙ୍କର ଫର୍ଟିଲାଇଜର୍କୁ ଅତି ଜଲ୍ଦି ଗ୍ରହଣ କରିନେବ। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଯେତେବେଳେ ବି ଫ୍ରେଣ୍ଡସ୍ ଦେଉଛନ୍ତି ଫର୍ଟିଲାଇଜର୍, ସେତେବେଳେ ନିଶ୍ଚିତ ଭାବରେ ଏମିତି ଟିକିଏ ଖୋଳି ନିଅନ୍ତୁ। ଆଉ ଯେମିତି ହେଲେ ବି ଆପଣ 8 ଦିନକୁ ଥରେ ଯେଉଁ ଫୁଲ ଗଛ ହେଉନା କାହିଁକି, ଆପଣ ଏହିପରି ଟିକେ ଯଦି ଖୋଳି ନେବେ, ତାହେଲେ ବର୍ଷା ପାଣି ରହିବନି ଆଉ ଆପଣଙ୍କର ଗଛଟି ନିଶ୍ଚିତ ଭାବରେ ଭଲ ବଢ଼ିବ। ମୁଁ ଆପଣଙ୍କୁ ଏଇ ଟିପ୍ସଟି ସବୁବେଳ ପାଇଁ କହୁଛି, ଆପଣ ଏହିପରି ଖୋଳି ନେବେ ଯେମିତି ମାଟିଟି ହାଲକା ହେବ। ଏବେ ମୁଁ ଖୋଳି ନେଲି। ଯଦି ଆପଣଙ୍କର କିଛି ପତ୍ର ଝଡ଼ା ଦେଇଛି ଦେଖୁଛନ୍ତି କି ଫୁଲ ଫୁଟିକି ଶୁଖିଯାଇଛି, ଏଇଠି ଦେଖନ୍ତୁ ଏଇ ଫୁଲଟି ଶୁଖିଯାଇଛି। ଆପଣ ଏଇ ଫୁଲଟିକୁ କଇଁଚି ମାଧ୍ୟମରେ କାଟି ନେବେ। ଦେଖନ୍ତୁ, କଇଁଚି ମାଧ୍ୟମରେ କାଟି ନେବେ। ମୁଁ କାଟି ନେଲି, ଆପଣ ବି ଏହିପରି କାଟି ନେବେ। ଆଉ ଯଦି ଗଛ ଡାଳ ବି ଶୁଖିଯାଇଛି, ଆପଣ ଗଛ ଡାଳକୁ ବି କାଟି ନେବେ। କିନ୍ତୁ ମୋର କିଛି ବି ଗଛ ଡାଳ ଖରାପ ହେଇନି କି କିଛି ବି ମୋର ଫୁଲ ଆଉ ଶୁଖିଲା ଫୁଲ ନାହିଁ, ସେଥିପାଇଁ ମୁଁ ଆଉ କାଟିବା କିଛି ଆବଶ୍ୟକ ନାହିଁ। ମୁଁ କେବଳ ଗୋଟିଏ ଗୋଲାପ ଫୁଲ କାଟିଲି ଦେଖାଇବା ପାଇଁ ଆପଣଙ୍କ ପାଇଁ। ଗୋଟିଏ ଯେଉଁ ଫୁଲଟି ଆପଣଙ୍କର ଶୁଖିଯିବ ସେଇ ଫୁଲଟି କାଟିବେ, ନଚେତ୍ ଡାଳ ଯଦି ଆପଣଙ୍କର ଶୁଖିଯାଇଛି ସେଇଥିପାଇଁ ହିଁ କାଟିବେ, ଆଉ କିଛି କାଟିବେନି। ବର୍ତ୍ତମାନ ଆମେ ଫର୍ଟିଲାଇଜର୍ ଦେବା। କ'ଣ ଫର୍ଟିଲାଇଜର୍ ଦେବା ଏଥିରେ ଦେଖିନେବା ତାହେଲେ। ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ କହିଛି, ସବୁବେଳ ପାଇଁ ଆପଣ କ'ଣ କରିବେ ନା, ଯେତେବେଳେ ବି ହେଲେ ଆପଣ ସବୁବେଳ ପାଇଁ ଯେତେବେଳେ ବି ଦିଅନ୍ତୁ ନା କାହିଁ ଫର୍ଟିଲାଇଜର୍, ନିଶ୍ଚିତ ଭାବରେ ଆପଣ ଦେବେ କିଛି ନିମ ପିଡ଼ିଆ। ଜଣେ ଫ୍ରେଣ୍ଡସ୍ କହିଥିଲେ ନିମ ପିଡ଼ିଆର ଦେଇଦିଅନ୍ତୁ ଲିଙ୍କଟି, ମୁଁ ନିଶ୍ଚିତ ଭାବରେ ଲିଙ୍କଟି ଦେଇଦେବି। ଯେଉଁ ନିମ ପିଡ଼ିଆ ମୁଁ ୟୁଜ୍ କରୁଛି, ସେ ନିମ ପିଡ଼ିଆଟି ବହୁତ ଭଲ।
ମୁଁ ସବୁବେଳେ ଫ୍ଲିପକାର୍ଟରୁ ଅର୍ଡ଼ର କରେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ତାହେଲେ ନିମ ପିଡ଼ିଆ ମୁଁ ଏତିକି ଦେଇନେଲି, ଗୋଟିଏ ଗଛ ପାଇଁ ମୁଁ ଦେବି। ଆଉ ଗୋଟିଏ ଦେବି, ମୁଁ କମ୍ପୋଷ୍ଟ ଟିକେ ଦେବି। ଦେଖନ୍ତୁ, ଆପଣଙ୍କର ଯେଉଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେବେ। ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ହେଇଯାଇଛି, ମୁଁ କରିନେଇଥିଲି। ଏବେ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ମୁଁ ଏତିକି ଦେଉଛି, କେବଳ ଏତିକି। ଆପଣ ହାତରେ ବି ମାପି ନେବେ, ନହେଲେ ଗୋଟେ 4-5 ମୁଠା କିମ୍ବା ଗୋଟେ ଆଞ୍ଜୁଳା ଏତିକି, ଆଉ ଗୋଟେ ଆଞ୍ଜୁଳା ହିଁ କରିକି ନେଇଯିବେ। ତାହେଲେ ଦୁଇଟି ଜିନିଷ ମୁଁ ପକାଇଲି। ଆଉ ଗୋଟିଏ ପକାଇବି ଚା ଗୁଣ୍ଡ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ନା ନାହିଁ, ଚା ଗୁଣ୍ଡଟି ଯଦି ପକାଇବେ, ସେ ଫୁଲଟି ଯଦି ଆପଣଙ୍କର ଲାଇଟ୍ କଲର୍ ହେଉଥିବ, ଡିପ୍ କଲର୍ ନିଶ୍ଚିତ ଭାବରେ ଆସିବ। ଆପଣ ଦେଖନ୍ତୁ ପରୀକ୍ଷା କରିକି, ଆପଣ ନିଶ୍ଚିତ ଭାବରେ ଚା ଗୁଣ୍ଡଟି ପକାନ୍ତୁ। ଆଉ ଏଇ ଚା ଗୁଣ୍ଡଟି ଆପଣ ଜାଣିଛନ୍ତି, ଏ ଗୋଲାପ ଗଛକୁ ନିଶ୍ଚିତ ଭାବରେ ବହୁତ ଗ୍ରୋଥ୍ କରେଇବ, ଆଉ ଫୁଲ ବି ଡିପ୍ କଲର୍ ଆଣିବ, ଆଉ ବଡ଼ ବଡ଼ ଫୁଲ କରେଇବ। ତାହେଲେ ଯଦି ଆପଣ ଡିକମ୍ପୋଷ୍ଟ ପକାଉଛନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ପକାଉଛନ୍ତି, ତାହେଲେ ଆପଣ ପକାଇବେନି ଗାଈର ଗୋବରର ଖତ। ଯଦି ଗୋବର ଖତ ପକାଉଛନ୍ତି, ତାହେଲେ କମ୍ପୋଷ୍ଟ ପକାଇବେନି। ଯାହା ବି ପକାଇବେ, ଗୋଟିଏ ପକାଇବେ। ଏବେ ପକାଇବା ଆମେ କିଛି ସୋରିଷ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୋରିଷ ପିଡ଼ିଆ କିଛି ପକାଉଛି। ଏମିତି ଗୁଣ୍ଡ କରିନେବା ହାତରେ ସୋରିଷ ପିଡ଼ିଆ। କେବଳ ମୁଁ ମୁଠାଟିଏ ହିଁ ସୋରିଷ ପିଡ଼ିଆ ନେଉଛି। ଏବେ ଆମେ ଏଗୁଡ଼ିକ ମିକ୍ସ କରିନେବା। ଦେଖନ୍ତୁ, ଆପଣ ଭଲ ଫେଣ୍ଟି ନେବେ। ଦେଖନ୍ତୁ, ଏ ଟିଣରେ ପାଣି ପଡ଼ୁଛି ଫ୍ରେଣ୍ଡସ୍, ଟିକେ ଟିକେ ସାଉଣ୍ଡ ହେଉଥିବ ନିଶ୍ଚିତ। ଆପଣ ଟିକେ ମୋତେ ସହଯୋଗ କରିବେ। ମୁଁ ତ ଆପଣଙ୍କୁ କହିଛି, ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ବର୍ଷା ହେଲେ ବର୍ଷା ଛାଡ଼ିବା ବହୁତ କଷ୍ଟ। ସେଥିପାଇଁ ମୁଁ ଟିଣ ପକାଇଲି, କିନ୍ତୁ ଟିଣଟି ସାଉଣ୍ଡ ହେଉଛି ପାଣି ପଡ଼ିଲେ। ଆପଣ ନିଶ୍ଚିତ ଭାବରେ ଟିକେ ସହଯୋଗ ମୋତେ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତ ମିକ୍ସଚର୍ଟିକୁ ରେଡ଼ି କରିନେଲି। ଏବେ ସବୁ ଯାକ ମିକ୍ସଚର୍ଟି ମୁଁ ଫେଣ୍ଟି ନେଇଛି। ଏବେ ଆମେ ସବୁ ଦେଇନେବା। ବର୍ତ୍ତମାନ ଟିକେ ଟିକେ ଦେଇନେବା। ଏବେ ମୁଁ ସବୁ ଗୁଡ଼ିକ ଦେଇନେବି। ଏବେ ମୁଁ ଦେଇନେଲି ଏଇ କମ୍ପୋଷ୍ଟଟିକୁ। କମ୍ପୋଷ୍ଟ ଆଉ ଆପଣଙ୍କର ପକେଇଲି ମୁଁ ନିମ୍ବ ପିଡ଼ିଆ, ଆଉ କିଛି ପକେଇଲି ସୋରିଷ ପିଡ଼ିଆ, ସବୁ ମୁଁ ପକେଇ ନେଲି, ଆଉ ଚା ଗୁଣ୍ଡ ପକେଇ ନେଇଛି। ଏତିକି ମୁଁ ମିଶାଇ ନେଲି, ବର୍ତ୍ତମାନ ଦେଇ ନେଇଛି। ଏବେ ଆମେ ମାଟି ସହିତ ମିଶାଇ ନେବା। ମାଟି ସହିତ ଯଦି ମିଶାଇ ନେବା, ଜଲ୍ଦି ସେଇଠି ମିଶିକି ଗଛଟିକୁ ଅତି ଜଲ୍ଦି ଗ୍ରୋଥ୍ କରିନେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମିଶିଗଲା ମାଟି ସହିତ। ମୁଁ ଫେଣ୍ଟି ନେଉଛି ପୁରା ବା ମାଟି ସହିତ। ଯଦି ଆପଣ ଖୋଳି ନେଇଥିବେ, ଆପଣ ନିଶ୍ଚିତ ଭାବରେ ଫର୍ଟିଲାଇଜରଟି ଯେତେବେଳେ ପକାଇବେ, ଏମିତି ମିଶାଇବେ, ନିଶ୍ଚିତ ଭାବରେ ଆପଣଙ୍କର ମିଶିଯିବ ଭଲସେ। ଦେଖନ୍ତୁ, ଏବେ ମୁଁ ଫେଣ୍ଟି ନେଲି, ମାଟି ସହିତ ମୁଁ ଫେଣ୍ଟି ନେଲି। ବର୍ତ୍ତମାନ ଆମେ ପାଣି କିଛି ପକାଇବା। ଏବେ ତ ବର୍ଷା ଦିନ ଫ୍ରେଣ୍ଡସ୍, ପାଣି ଅଳ୍ପ ପକାଇଦେଲେ ଚଳିବ। ଆଉ ଦେଖନ୍ତୁ, ଅଳ୍ପ ପାଣି ପକାଇ ନେବେ। ମୁଁ ପାଣି ପକାଇକି ଏ ଗଛଟିକୁ ଆଉ ମୁଁ ବାହାରେ ଛାଡ଼ୁନି। ଆପଣ ଯେତେବେଳେ ବର୍ଷା ହେଇନଥିବ, ସେତେବେଳେ ଫର୍ଟିଲାଇଜର୍ ଦେବେ ଆଉ କେୟାର ନେବେ। ଯଦି ବର୍ଷାରେ ପୁରା ଫର୍ଟିଲାଇଜର୍ ଦେଉଛନ୍ତି, ସେଗୁଡ଼ିକ ଧୋଇ ହେଇଯିବ ଆଉ ଆପଣଙ୍କର ଏତେ ଲାଗିବନି ସେଇ ଗଛଟି ଦେହରେ। ଆପଣ ଯେତେବେଳେ ବର୍ଷା ନ ହୋଇଥିବ, ସେତିକି ବେଳେ ହିଁ ଦିଅନ୍ତୁ। ଆଉ ଖରା ସକାଳେ ଏମିତି ଖରା ହେଉଥିଲେ ବି ଦିଅନ୍ତୁନି। ସକାଳେ ଯଦି ଖରା ହେଉଛି, ସକାଳେ ଦିଅନ୍ତୁ କିମ୍ବା ଉପରଓଳି ଦିଅନ୍ତୁ। ଏହିପରି ଭାବରେ ଯଦି ଆପଣ ଦେବେ ଗଛଟିରେ, ନିଶ୍ଚିତ ଭାବରେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ। ମୁଁ ତ ଏବେ ଏଇ ଗଛଟି ବର୍ଷା ଯେହେତୁ ହେଉଛି, ମୁଁ ଆପଣଙ୍କୁ କହୁଛି, ବର୍ଷା ହେଉଛି, ମୁଁ ଫର୍ଟିଲାଇଜର୍ ଦେଲି। ମୁଁ କେବେ ବି ବାହାରେ ରଖିବିନି, ମୁଁ ଏଇ ଟିଣ ତଳେ ହିଁ ରଖିନେବି। କାରଣ ମୁଁ ଫର୍ଟିଲାଇଜର୍ ଦେଇଛି, ଧୋଇ ହେଇଯିବ। ମୁଁ 4-5 ଦିନ ପରେ ତାପରେ ମୁଁ ବାହାରେ ନେଇକି ରଖିପାରିବି। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଏବେ ଆପଣଙ୍କୁ ସେୟାର କରିନେଲି ଏଇ ଫୁଲ ଗଛଟି କେମିତି ଗ୍ରୋଥ୍ ହେବ ଆଉ ଫୁଲ ଫୁଟିବ, କଢ଼ ଭର୍ତ୍ତି ହେବ। କେତେ ବଢ଼ିଆ ବଢ଼ିଆ କଢ଼ ହେଇଛି ଆଉ କେତେ ଫୁଲ ବି ହେଇଛି। କେତେ ଦେଖନ୍ତୁ ଡିପ୍ କଲର୍ରେ ହେଇଛି। ଆଉ ଏଇଠି ଯଦି ଆପଣ ମୁଁ ଯାହା ଯାହା ମିଶେଇକି ଦେଲି ଫର୍ଟିଲାଇଜର୍, ସେଗୁଡ଼ିକ ଦିଅନ୍ତି, ତାହେଲେ ଆପଣଙ୍କର ଗଛଟି ନିଶ୍ଚିତ ଭାବରେ ଗ୍ରୋଥ୍ ହେବ ଆଉ ଭଲ ଫୁଲ ହେବ ଆଉ କଢ଼ ହେବ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରିବେ। ମୋତେ ବି ସପୋର୍ଟ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆହୁରି ବି ମୋତେ ଟିକେ ସହଯୋଗ କରନ୍ତୁ, ମୁଁ ଆଗକୁ ଆଗକୁ ଯାଇପାରିବି। ଯଦି ଆପଣଙ୍କୁ କୌଣସି ବିଷୟରେ ଭିଡ଼ିଓ ଦରକାର, ମୋତେ ସେୟାର କଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଏଇ ବର୍ଷା ହେଇକି ମୋର ମାଇଣ୍ଡ ବି ଏପଟ ସେପଟ ହେଇଯାଉଛି। ମୁଁ ଭିଡ଼ିଓ ଦେଲା ବେଳକୁ ବହୁତ ବର୍ଷା, ଦେଖନ୍ତୁ କେତେ ବର୍ଷା। ଆପଣ ପାଣିକି ବି ଦେଖିକି ଜାଣିପାରୁଥିବେ କେତିକି ବର୍ଷା ହେଉଛି। ମୁଁ କ୍ୟାମେରା ବି ଦେଖେଇ ନେଉଛି, ଦେଖନ୍ତୁ କେତେ ବର୍ଷା ହେଉଛି। ସେଥିରେ ବି ମୁଁ ଭିଡ଼ିଓ କରୁଛି ଆପଣଙ୍କ ପାଇଁ, ସେଥିପାଇଁ ମୋତେ ସହଯୋଗ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏବେ ତ ମୁଁ ଆପଣଙ୍କୁ ସେୟାର କରିନେଲି କେମିତି ଏଇ ଗୋଲାପ ଗଛର କେୟାର ନେବ। ଆପଣ କେୟାର ନିଅନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।